ଆଉ ତା ସାଙ୍ଗରେ ଆମେ ବର୍ତ୍ତମାନ ଏବେ ଗୋଟେ ନୂଆ ହେଉଛି ପାରା ଜୁଡୋ, ଯେଉଁଟାକି ଓଡ଼ିଶାରେ ପ୍ରଥମ ହେବ, ଆଉ ଯେଉଁଟାକି ବହୁତ ଲୋକଙ୍କର ଲାଭ ବି ହେବ ବା ସୁବିଧା ବି ହେବ। ପାରା ଜୁଡୋ ଓଡ଼ିଶାରେ ନାହିଁ ବି, ସେଇଟା ହେଉଛି ମେନ୍ ପଏଣ୍ଟ। ଆଉ ଗୋଟେ ହେଉଛି ପୁରୁଣା ପିଲାଙ୍କୁ ଯେଉଁଟାକୁ ଦିଆଯାଉଛି ଆୱାର୍ଡ଼। ଯେଉଁ ପୁରୁଣା ପିଲା, ଆମର ବହୁତ କମ୍ ପୁରୁଣା ପିଲା ଦେଖିବାକୁ, ଆମେ ପ୍ରାୟ 15 ଜଣ 16 ଜଣ ନେଇକି ସାର୍ ଆରମ୍ଭ କରୁଛନ୍ତି ଗେମ୍। ପୁରୁଣା ପିଲା ଆମ ବ୍ୟାଚ୍ ପିଲା ବହୁତ ପୁରୁଣା କମ୍, ଆମ ତଳ ବ୍ୟାଚ୍ ବହୁତ ପିଲା ବାହାରିଛନ୍ତି ତା ପରଠୁ। ସେମାନଙ୍କୁ ସେମାନେ ଆମ ସଂସ୍ପର୍ଶରେ ଆସିନାହାନ୍ତି, କିନ୍ତୁ ସାର୍ ଆଉ ଗୋଟେ ଷ୍ଟେପ୍ ନେଉଛନ୍ତି ପାରା ଜୁଡୋ। ଦେଖାଯାଉ କ'ଣ ହେଉଛି। ପାରା ଜୁଡୋ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି। ଆକ୍ଚୁଆଲି ଆମର ଯେଉଁଟାକୁ ଏ ଯେଉଁ ଆମର ଯେଉଁ ଆଖି ଯେଉଁମାନେ ନାହିଁ, ଅନ୍ଧ, ସେମାନଙ୍କର ଯେଉଁଟା ଉପରେ ଗେମ୍ଟା କରାଯିବ। ଏଇଟା ମେନ୍ ଫୋକସ୍ ଅଛି ବର୍ତ୍ତମାନ ପାରା ଜୁଡୋ ଉପରେ। ଚାଲୁ, ଦେଖାଯାଉ, ସମସ୍ତଙ୍କ ସହଯୋଗ ମିଳିବ ଆଗେଇ।
Thank you.
Chandra Panda, ପୁରୀରେ ଘର। ଜୁଡୋ ବ୍ଲାକ୍ ବେଲ୍ଟ, ଯେଉଁ ବ୍ଲାକ୍ ବେଲ୍ଟ କି କୋଦୋକାନ ଜାପାନ, ଯେଉଁ ୱାର୍ଲଡର ହେଡ଼କ୍ୱାର୍ଟର, ତାର ବ୍ଲାକ୍ ବେଲ୍ଟ ମୁଁ ପାଇଛି। ଆଜି ଯେଉଁ ଫଙ୍କସନ୍ କରାହେଉଛି, ସେଇଟା ହେଲା ୱାର୍ଲଡ ଜୁଡୋ ଡେର ସେଲିବ୍ରେସନ୍, ୱାର୍ଲଡ ଜୁଡୋ ଡେ।
କେତେ ଜଣ ସଦସ୍ୟ ଅଛି ଯୋଗ ଦେଇଛନ୍ତି?
ଏଥିରେ ଆମର 100 ଜଣ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଏପର୍ଯ୍ୟନ୍ତ 60 ଜଣ ଆସିଗଲେ, ଆଉ ଅନ୍ୟ ଜଣ ଆସିପାରୁନାହାନ୍ତି, ପ୍ଲସ୍ ପ୍ରେସ୍।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେତେକ ପୁରାତନ ଜୁଡୋ ଖେଳାଳି ଅଛନ୍ତି, ବର୍ତ୍ତମାନ ଯାଏଁ ଆମେ ତ 3-4 ବର୍ଷ ହେଲା ଷ୍ଟାର୍ଟ କଲୁ, ବର୍ତ୍ତମାନ ଯାଏଁ ଯେଉଁମାନେ ସବୁ ଇଣ୍ଡିଆର ମେଡ଼ାଲ ପାଇଛନ୍ତି, ଫାଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ଏବଂ ଆମେ ଲକ୍ଷେ ଟଙ୍କା ଦେବାର ଆମର ପ୍ରପୋଜାଲ୍ ଥିଲା। ଯେହେତୁ ଆମେ ମାନେ ଫାଇନାନ୍ସିଆଲ୍ ରେଡ଼ି ହେଇନୁ, ଆମେ 25,000 ଟଙ୍କା ଦେଉଛୁ। ଯେତିକି ଆମର ଫାଇନାନ୍ସ ହେଲା, ଜଣଙ୍କୁ କିମ୍ବା ଦୁଇ ଜଣଙ୍କୁ ଆମେ ଦେଉଛୁ। ୟା ଛଡ଼ା ଆମର ଉଦ୍ଦେଶ୍ୟ, ଯେଉଁମାନେ ନିଡ଼ି, ଟିକେ ପୁରୁଣା ଖେଳାଳି କିନ୍ତୁ ଟିକେ ନିଡ଼ି, ସେମାନଙ୍କୁ ମଧ୍ୟ ସାମାନ୍ୟ ହେଲ୍ପ କରିବା ପାଇଁ ଫାଇନାନ୍ସିଆଲି ଆମର ଏଇ ଆୱାର୍ଡ଼ଟା ଅଛି। ଆଗକୁ ଯେଉଁ ଆମର ଜୁଡ଼ୋ ପ୍ଲେୟାର ମାନେ ଯେଉଁମାନେ ବି ଇଣ୍ଡିଆରେ
ଆଜି କେତେ ଜଣଙ୍କୁ ଆୱାର୍ଡ଼ କରାଯିବ?
ଆଜି ଜଣଙ୍କୁ ଆୱାର୍ଡ଼ କରାହେଉଛି, ଶଙ୍କର ରଥ। କିନ୍ତୁ ଆଉ ଦୁଇ ଜଣଙ୍କୁ ଆମେ ଫେଲିସିଟେଟ୍ ଖାଲି କରୁଛୁ। ଜଣେ ହେଲେ ବଡି ବିଲ୍ଡିଂ କୋଚ୍ ଗୌରୀଶଙ୍କର ବେହେରା, ଆଉ ଜଣେ ହେଲେ କ୍ରୀଡ଼ା ସଂଗଠକ ଆମର ମଳୟ କୁମାର ବେହେରା। ଦୁଇ ଜଣଙ୍କୁ ଫେଲିସିଟେସନ୍ କରାଯାଉଛି।
Thank you.
ମୁଁ ହେଉଛି ପାରା ଜୁଡ଼ୋ ଓଡ଼ିଶାର ସଭାପତି ପ୍ରେମାନନ୍ଦ ବେହେରା।
ଆପଣ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଗୋଟେ
ଆମର ଏଇ ଯେଉଁ ଆଜି ଏଇଟା ଗୋଟେ ଆୱାର୍ଡ଼ ଦିଆହେଉଛି, ଯେଉଁଟା ପୁରା 4 ବର୍ଷ ତଳୁ, ଏଇଟା 2019 ମସିହାରୁ ଭିଜନ୍ ଥିଲା ଆମର କୃଷ୍ଣଚନ୍ଦ୍ର ପଣ୍ଡା, ଯିଏ ଆମର ଜୁଡ଼ୋର ପିତାମହ ବୋଲି ଓଡ଼ିଶାରେ କୁହାଯାଏ। ସିଏ ସ୍ପେଶାଲ ଅଫିସର, ଓଡ଼ିଶା ସ୍ପୋର୍ଟସ୍ କାଉନସିଲରୁ ରିଟାୟାର୍ଡ଼। ସିଏ ହେଉଛନ୍ତି ତାଙ୍କର ସ୍ୱପ୍ନ ଯେ ଥିଲା ଯେ ଜୁଡ଼ୋ ପିଲାମାନଙ୍କୁ, ଯେଉଁମାନେ ସବୁ ପୁରୁଣା ଜୁଡ଼ୋ ପିଲାମାନେ ଭଲ ଭଲ ଖେଳାଳି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଷ୍ଟେଟ୍ ଲେବୁଲ୍ ସବୁ ଖେଳିଛନ୍ତି, ତାଙ୍କୁ ପ୍ରତିବର୍ଷ ଆମେ ଗୋଟେ ଫେଲିସିଟେଟ୍ କରିବା। ତେଣୁ ସେଇ ସ୍ୱପ୍ନକୁ ସାକାର କରି ମୋର ବାଁ ପଟେ ଅଛନ୍ତି ଦେବ ଭାଇ, ଆମର ଟୁଲି ଆସୁନାହାନ୍ତି, ଦେବ ଭାଇ, ସେପଟେ ଟୁଲି ଭାଇ, ସମସ୍ତେ ଭାଇମାନେ ଯେଉଁମାନେ ସବୁ ମନୁ ଭାଇ ଅଛନ୍ତି, ଟୁନା ଭାଇ, ବହୁତ ଯିଏ ସବୁ ପୁରୁଣା ଜୁଡ଼ୋ ପ୍ଲେୟାର, ଲେଙ୍କାନା ଅଛନ୍ତି, ଶଙ୍କର ଭାଇ ସବୁ ଅଛନ୍ତି, ବର୍ଜଇ, ଜୁଡ଼ୋ ପ୍ଲେୟାର ସବୁ ଏକାଠି ହେଇକିରି ଗୋଟେ ମନସ୍ଥ କଲେ ପ୍ରତିବର୍ଷ ଆମେ ସମସ୍ତେ ହେଉଛି ବର୍ତ୍ତମାନ ଏଇଠି ଲେଙ୍କାନା ଅଛନ୍ତି ଅଲ୍ ଇଣ୍ଡିଆରେ ସେକେଣ୍ଡ ଏଇସବୁ। ତେଣୁକରି ଆମେ ସମସ୍ତେ ମିଶିକିରି ସାର୍ଙ୍କ ନିର୍ଦ୍ଦେଶରେ ଆଉ ସାର୍ଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଏକାଠି ଗୋଟେ ପ୍ରତିବର୍ଷ ୱାର୍ଲଡ଼ ଜୁଡ଼ୋ ଡେରେ ଆମେ ଗୋଟେ ଆୱାର୍ଡ଼, ଗୋଟେ judo player, ex judo player, national ଲେବୁଲର ଜୁଡ଼ୋ ପ୍ଲେୟାରକୁ ଆମେ ଫେଲିସିଟେଟ୍ କରୁ। ଆଜି ଆମର ମକସଦ ହେଉଛି ସେଇଆ। ଶଙ୍କର ରଥ ଆମର ଯିଏ ଅଲ୍ ଇଣ୍ଡିଆ ଖେଳିଥିଲେ, ତାଙ୍କୁ ଆମେ ଫେଲିସିଟେଟ୍ ଆଜି କରୁ।
ଆଜି ଆପଣ ଗେଷ୍ଟ କିଏ ଆସୁଛନ୍ତି?
ଆମର ଗେଷ୍ଟ ଏକ୍ସ ମିନିଷ୍ଟର, ଓଡ଼ିଶାର ଏକ୍ସ ମିନିଷ୍ଟର ସଞ୍ଜୟ କୁମାର ଦାସ ବର୍ମା ଆମର ଆଜି ମୁଖ୍ୟ ଅତିଥି।
Thank you.
ଏହାପରେ ଆମର ସାର୍ଙ୍କୁ, କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ସମର୍ପିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମର reception.
You are an accomplished judoist and illustrious judoka. On this propitious occasion of World Judo Day, that is 28 October 2023, we feel great privilege to confer judo.